ରାଜ୍ୟରେ 500 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 573 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 337 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 236। ଖୋର୍ଦ୍ଧାରୁ ସର୍ବାଧିକ 96 ନୂଆ ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରୁ 80, ନୂଆପଡ଼ାରୁ 60, ବରଗଡ଼ରୁ 43, ଝାରସୁଗୁଡ଼ାରୁ 39, ଅନୁଗୁଳରୁ 32 ଏବଂ କଟକରୁ 28 ସଂକ୍ରମିତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ 3,43,268କୁ ବୃଦ୍ଧି ପାଇଛି। 3,37,935 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3358। ଏପର୍ଯ୍ୟନ୍ତ 1922 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ।